ସୁପ୍ରିମକୋର୍ଟ ବିଚାରପତି ହେଲେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ। ତାଙ୍କ ନିଯୁକ୍ତି ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। କେନ୍ଦ୍ର ଆଇନ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଛି ଏହି ବିଜ୍ଞପ୍ତି। ଜଷ୍ଟିସ୍ ବିନୀତ ଶରଣଙ୍କ ନାଁକୁ ସୁପାରିଶ କରିଥିଲା ସୁପ୍ରିମକୋର୍ଟ କଲେଜିୟମ। ସୁପାରିଶକୁ କେନ୍ଦ୍ର ସରକାର ଗ୍ରହଣ କରିଥିଲେ। ତାଙ୍କ ସହ ଉତ୍ତରାଖଣ୍ଡ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏମ୍. ଜୋସେଫ ଓ ମାଡ୍ରାସ ହାଇକୋର୍ଟର ମୁଖ୍ୟ ବିଚାରପତି ଇନ୍ଦିରା ବାନାର୍ଜୀଙ୍କ ନାଁ ନିଯୁକ୍ତି ନେଇ ବିଜ୍ଞପ୍ତି ଜାରି ହୋଇଛି। 2016 ଫେବୃଆରୀ 26 ତାରିଖରୁ ଜଷ୍ଟିସ୍ ବିନୀତ ଶରଣ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଅଛନ୍ତି। 2002ରେ ସେ ଆଲାହାବାଦ ହାଇକୋର୍ଟର ବିଚାରପତି ଭାବରେ କାର୍ଯ୍ୟ କରିଥିଲେ। ସେଠାରେ 10 ବର୍ଷ ରହିବା ପରେ 2015ରେ ଫେବୃଆରୀରେ କର୍ଣ୍ଣାଟକ ହାଇକୋର୍ଟଙ୍କୁ ତାଙ୍କର ବଦଳି ହୋଇଥିଲା। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ବିଭୂତି ସାହୁ। ବିଭୂତି, ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣଙ୍କର ସୁପ୍ରିମକୋର୍ଟ ବିଚାରପତି ଭାବରେ ପଦୋନ୍ନତି ହୋଇଛି ଏବଂ ଏନେଇ ମଧ୍ୟ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ସୂଚନା କ'ଣ ରହୁଛି?
ଦେଖନ୍ତୁ ମଧୁସ୍ମିତା, ଯାହା ସୂଚନା ଆପଣ ଦଉଛନ୍ତି, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ବିନୀତ ଶରଣ, ସେହିପରି ମାଡ୍ରାସ ହାଇକୋର୍ଟର ବିଚାରପତି ଜଷ୍ଟିସ ଇନ୍ଦିରା ବାନାର୍ଜୀ ଏବଂ ଉତ୍ତରାଖଣ୍ଡ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ କେ.ଏମ୍. ଜୋସେଫ ହାଇକୋର୍ଟର ସୁପ୍ରିମକୋର୍ଟର ବିଚାରପତି ଭାବେ ନିଯୁକ୍ତ ପାଇଛନ୍ତି ଏବଂ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ, ରାଷ୍ଟ୍ରପତି ତାଙ୍କୁ ନିଯୁକ୍ତି ଦେଇଛନ୍ତି। ଆପଣ ଜାଣିଛନ୍ତି ଯେ କଲେଜିୟମ ଏମାନଙ୍କ ନାମ ସୁପାରିଶ କରିଥିଲା। ସୁପ୍ରିମକୋର୍ଟର କଲେଜିୟମ ସୁପାରିଶ କରିବା ପରେ କେନ୍ଦ୍ର ସରକାର ବିଚାରକୁ ନେଇଥିଲେ ଏବଂ ତାଙ୍କୁ ନିଯୁକ୍ତି ଦେଇଛନ୍ତି। ଯାହା ଜଣାପଡୁଛି, ଆସନ୍ତା ସପ୍ତାହରେ ଏଇ ତିନି ଜଣ ଶପଥ ନେବେ, ପଦ ଗୋପନୀୟତାର ଶପଥ ପାଠ କରାଇବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ଯଦି ଆପଣ ଦେଖିବେ, ଜଷ୍ଟିସ ଇନ୍ଦିରା ବାନାର୍ଜୀ, ଯିଏକି 1957 ସେପ୍ଟେମ୍ବର 24 ତାରିଖରେ ଜନ୍ମ, କଲିକତା ପ୍ରେସିଡେନ୍ସି କଲେଜରୁ ସେ ଶିକ୍ଷା ଲାଭ କରିବା ପରେ, ସ୍ନାତକ କରିବା ପରେ କାଲକାଟା ୟୁନିଭର୍ସିଟି ଅଫ କଲେଜ ଅଫ ଲରୁ ଆଇନରେ ସ୍ନାତକ ଡିଗ୍ରୀ ପରେ ସେ ଆଡଭୋକେଟ ଭାବେ ଏନରୋଲ ହେଇଥିଲେ 1985 ଜୁଲାଇ 5 ତାରିଖରେ ଏବଂ କାଲକାଟା ହାଇକୋର୍ଟ ବାର ଆସନରେ ସେ ପ୍ରଥମେ କାମ କରିଥିଲେ। ପରବର୍ତ୍ତୀ ସମୟରେ କାଲକାଟା ହାଇକୋର୍ଟର ଜଜ୍ ଭାବେ 2002 ଫେବୃଆରୀ 5 ତାରିଖରେ ଯୋଗ ଦେଇଥିଲେ। ପରେ ଦିଲ୍ଲୀ ହାଇକୋର୍ଟ ଏବଂ ତାପରେ ଏପ୍ରିଲ 5 2017ରେ ମାଡ୍ରାସ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଯୋଗ ଦେଇଥିଲେ। ସେଭଳି ଆପଣ ଦେଖିବେ କେ.ଏମ୍. ଜୋସେଫ, ଯାହାଙ୍କର ଜନ୍ମ 1958 ଜୁନ 17 ତାରିଖ, ସେ ଏର୍ଣ୍ଣାକୁଲମ ଲ କଲେଜରୁ ଲ ଡିଗ୍ରୀ ହାସଲ କରିବା ପରେ ଦିଲ୍ଲୀରେ ଆଡଭୋକେଟ ଭାବେ ଏନରୋଲ ହେଇଥିଲେ 1982 ମସିହା ଜାନୁଆରୀ 12 ତାରିଖରେ। ପରେ ସେ କେରଳ ହାଇକୋର୍ଟର ଜଜ୍ ଭାବେ 2004 ଅକ୍ଟୋବର 14 ତାରିଖରେ ଯୋଗ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀ ଏବଂ ପରବର୍ତ୍ତୀ ସମୟରେ ଉତ୍ତରାଖଣ୍ଡ ହାଇକୋର୍ଟର ଯୋଗ ଦେଇଥିଲେ ଏବଂ ଉତ୍ତରାଖଣ୍ଡ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ 2014 ଜୁଲାଇ 31 ତାରିଖରେ ଯୋଗ ଦେଇଥିଲେ। ସେଇଭଳି ଭାବରେ ଯଦି ଆପଣ ଦେଖିବେ, ଓଡ଼ିଶା ହାଇକୋର୍ଟର ଯିଏ ମୁଖ୍ୟ ବିଚାରପତି ଅଛନ୍ତି ଜଷ୍ଟିସ ବିନୀତ ଶରଣ, ଯିଏକି 1957 ମେ 11 ତାରିଖରେ ଉତ୍ତରପ୍ରଦେଶର ଏକ ଜମିଦାର ପରିବାରରେ ଜନ୍ମଗ୍ରହଣ କରିଥିଲେ। 1980 ମସିହାରେ ଏଲଏଲବି ଡିଗ୍ରୀ ହାସଲ କରିବା ପରେ ଉତ୍ତରପ୍ରଦେଶ ବାରରେ ଏନରୋଲ ହେଇଥିଲେ ଏବଂ ଆଲାହାବାଦ ହାଇକୋର୍ଟରେ ପ୍ରାକ୍ଟିସ କରିଥିଲେ। ୟୁପିର ଆଡିସନାଲ ଆଡଭୋକେଟ ଜେନେରାଲ ମଧ୍ୟ ଥିଲେ ଏବଂ ପରବର୍ତ୍ତୀ ସମୟରେ ଆଲାହାବାଦ ହାଇକୋର୍ଟରେ 2002 ଫେବୃଆରୀ 14 ତାରିଖରେ ବିଚାରପତି ଭାବେ ଯୋଗ ଦେଇଥିଲେ। ପରେ କର୍ଣ୍ଣାଟକ ହାଇକୋର୍ଟରେ ବିଚାରପତି ଭାବେ କାର୍ଯ୍ୟ କରିବା ପରେ ଶେଷରେ 2016 ଫେବୃଆରୀ 26 ତାରିଖରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଯୋଗ ଦେଇ ଶପଥ ଗ୍ରହଣ କରିଥିଲେ ଏବଂ ସେଇ ଦିନଠାରୁ ସେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ କାର୍ଯ୍ୟ କରି ଆସୁଛନ୍ତି। ଏଇ ତିନି ମୁଖ୍ୟ ବିଚାରପତି ବିଭିନ୍ନ ହାଇକୋର୍ଟର ସୁପ୍ରିମକୋର୍ଟର ବିଚାରପତି ଭାବେ ଖୁବ ଶୀଘ୍ର ଶପଥ ପାଠ ଗ୍ରହଣ କରିବେ। ଆପଣ ଜାଣିଛନ୍ତି, କେ.ଏମ୍. ଜୋସେଫଙ୍କର ନିଯୁକ୍ତିକୁ ନେଇକି ବିରୋଧୀ ସମାଲୋଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯଦିଓ ଗତ ଜାନୁଆରୀ ମାସରେ ତାଙ୍କର ନାମକୁ କଲେଜିୟମ ସୁପାରିଶ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ପୁଣି କେ.ଏମ୍. ଜୋସେଫଙ୍କ ନାମକୁ ଫେରାଇ ଦେଇଥିଲେ କଲେଜିୟମକୁ ଏବଂ କଲେଜିୟମ ସେକେଣ୍ଡ ଟାଇମ ପୁଣି କେ.ଏମ୍. ଜୋସେଫଙ୍କ ନାମକୁ ସୁପାରିଶ କରିଥିଲା ଏବଂ ଫଳରେ କେ.ଏମ୍. ଜୋସେଫଙ୍କ ସମେତ ଇନ୍ଦିରା ବାନାର୍ଜୀ ଏବଂ ଜଷ୍ଟିସ ବିନୀତ ଶରଣ, ଏ ତିନି ଜଣଙ୍କ ନାମକୁ କଲେଜିୟମ ପୁଣି କେନ୍ଦ୍ର ସରକାର ନିକଟକୁ ପଠାଇଥିଲେ ଏବଂ କେନ୍ଦ୍ର ସରକାର ତାକୁ ଗ୍ରହଣ କରିଛନ୍ତି ଏବଂ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଏମାନଙ୍କର ନିଯୁକ୍ତିକୁ ସ୍ୱୀକୃତି ଦେଇଛନ୍ତି ଏବଂ ଏମାନେ ଖୁବ ଶୀଘ୍ର ଶପଥ ଗ୍ରହଣ କରିବେ ସୁପ୍ରିମକୋର୍ଟର ବିଚାରପତି ଭାବେ। ମଧୁସ୍ମିତା।
ନିହାତି ଭାବରେ, ଯେହେତୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣଙ୍କର ଯୋଉ ପଦୋନ୍ନତି ମିଳିବା ସୁପ୍ରିମକୋର୍ଟରେ ବିଚାରପତି ଭାବରେ, ନିଶ୍ଚିତ ଭାବରେ ଓଡ଼ିଶା ଦୃଷ୍ଟିକୋଣରୁ ଯଦି ଦେଖିବା, ଓଡ଼ିଶା ପକ୍ଷରୁ ଯଦି ଆମେ ଭାବିବା, ନିହାତି ଭାବରେ ଏହା ଖୁସିର ଖବର। ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ସିନିୟର ରିପୋର୍ଟର ବିଭୂତି ସାହୁ ଥିଲେ, ଅଧିକ ସୂଚନା ଦେଉଥିଲେ।